ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଅଜଣା ଦେଶର ଅଶୁଣା କଥା। ପରିବେଷଣ ପରଶୁରାମ ବେହେରା। ଯାହାର ଧନ ନାହିଁ ସେ ଦୁଃଖୀ। ହଁ, ଦୁଃଖୀ। ଯିଏ ଓଳିଏ ଖାଇ ଓଳିଏ ପେଟରେ ଓଦାକନା ପକେଇ ଯାଇତାଇ ଭାବରେ ଚଳିଯାଏ, ହେଲେ ଯାହାର ପିଲାଟିଏ ନାହିଁ ତାଠାରୁ ବଳି ଦୁଃଖୀ କିଏ? ଅନ୍ତେ ଯଦି କୂଳରେ ପାଣି ଟୋପେ ଦେବା ପାଇଁ କେହି ନଥିବେ, ଆଉ ସେ କୋଉ ଆଶାରେ ବଞ୍ଚିବ? କୋଉ ଭରସାରେ ସେ ଧନ ସଞ୍ଚିବ? ଏମିତି କେତେ କାଳ ହେଲାଣି। ଜଣେ ଋଷି ଆସି ଗୋଟେ ଗାଁରେ ପହଞ୍ଚିଲେ। ସବୁରି ଦୁଆରୁ ଭିକ ନେଲେ, ହେଲେ ଏଇ ଆଣ୍ଠୁକୁଡ଼ା ଦୁଆରୁ ନେଲେ ନେଇ। କହିଲେ କି ତା ହାତର ଭିକ ଠାକୁରଙ୍କ ମଣୋହିରେ ଲାଗିବନି। ଏଇ କଥାଟି ଶୁଣି ଦୁଃଖୀ ଲୋକଟି ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା। ସେ ଋଷିଙ୍କ ପାଦ ତଳେ ଅଜାଡ଼ି ହେଇ ପଡ଼ିଲା। ପାଦ ଦିଟାକୁ କୁଣ୍ଢେଇକି ଧରିଲା ଯେ ଆଉ ଛାଡ଼ିଲାନି। ଋଷିଙ୍କ ମନ ତରଳିଗଲା। ସେ କହିଲେ, ଆରେ ମୁଁ କ'ଣ କରିବି? ତୋ କପାଳରେ ତ ପୁଅ ନାହିଁ, ଝିଅଟିଏ ତୋର ହବ, ଏବେ ତୁ ଯା। ସତକୁ ସତ କେତେ ଦିନ ପରେ ତାର ଝିଅଟିଏ ହେଲା। ନିକ ଉଆ ଚାଉଳ ପରି ଗଢ଼ଣ। ନାଁ ଦିଆହେଲା ପ୍ରଭା। ପ୍ରଭା ଧୀରେ ଧୀରେ ବଡ଼ ହେଲା। ତା ବାପ କେତେ ମୂଲକ ବୁଲି ବୁଲି ଥକିଲା, ତା ଲାଖି ବରପାତ୍ରଟିଏ କୋଉଠି ମିଳିଲାନି। ଏଣେ ତା ରୂପକୁ ଯିଏ ଦେଖିଲା ସେ କାଠ ପିତୁଳା ପରି ଛିଡ଼ା ହେଇକି ରହିଲା। ମା ବୁଝିଲା, ବଢ଼ିଲା ଝିଅ, ବେଶୀ ଦିନ ଘରେ ରଖି ହବନି। ବାହାଘର ତ କାହିଁ କୋଉଠି ଜୁଟୁନି। ୟା ପାଇଁ ଦିନେ ନା ଦିନେ କୂଳରେ କାଳି ଲାଗିବ। ତା ଆଗରୁ ଉପାୟ ଖଞ୍ଜିବା ଭଲ। ମାକୁ ଗୁଣି ମନ୍ତର ଜଣା। ସେ ଯେମିତି ମନ୍ତ୍ର ପଢ଼ି ଟୋପାଏ ପାଣି ପ୍ରଭା ଉପରକୁ ଫୋପାଡ଼ି ଦେଇଛି, ପ୍ରଭା କାପ୍ତାଟିଏ ହେଇଗଲା। ସେ ଘରୁ ଉଡ଼ି ଚାଳରେ ବସିଲା, ଚାଳରୁ ଯାଇ ଗଛରେ ବସିଲା, ଆଉ ତାପରେ ଗଛରୁ ଉଡ଼ି ଉଡ଼ି କୁଆଡ଼େ ସେ ପଳେଇଗଲା। ଗୋଟେ ଦେଶରେ ଜଣେ ରାଜା ଥାଆନ୍ତି। ସେ ବଡ଼ ଅବୁଝାମଣା। ପ୍ରଜାଙ୍କ ଦୁଃଖ ଗୁହାରି କିଛି ଶୁଣନ୍ତିନି। ପାରିଧିକି ଯିବା ତାଙ୍କର ବଡ଼ ସଉକ। ଦିନେ କ'ଣ ହେଲା ନା, ପାରିଧିକି ଯାଇ ଦିନ ସାରା ବୁଲିଲେ, କୋଉଠି ଗୋଟିଏ ହେଲେ ଶିକାର ବି ପାଇଲେନି। ନିରାଶ ହେଇକି ଘରକୁ ଫେରି ଆସୁଥାନ୍ତି। ଏତିକି ବେଳେ ପାଇକ ଟୋକା ବିଜୟ ଗୋଟିଏ ସିଂହାଳ ମାରି ରାଜାଙ୍କ ଛାମୁରେ ଶୁଆଇଦେଲା। ରାଜା ତ ଭାରି ଖୁସି। ଆଜ୍ଞା ଦେଲେ, ଆରେ ଶୁଣୁ, ଏଣିକି ମୁଁ ଆଉ ଶିକାରକୁ ଆସିବିନି। ତୁ ପ୍ରତିଦିନ ଶିକାର କରି ନଅରକୁ ମାଉଁସ ଯୋଗେଇବୁ। ଦିନକୁ 300 କାହାଣ କଉଡ଼ି ଭାତିଆ ପାଇବୁ। ବିଜୟ ପ୍ରତିଦିନ ନଅରକୁ ମାଉଁସ ଯୋଗଉଥାଏ। ଦିନେ କ'ଣ ହେଲା ନା, କିଛି ହେଲେ ଜୀବଜନ୍ତୁ ମିଳିଲାନି। ବିଚାର କଲା, ଚଢ଼େଇ ମାରି ମାଉଁସ ଦେବି। ୟା ବିଚାର କରି ଯେମିତି ଗୋଟେ କାପ୍ତାକୁ ସେ ସର ଉଞ୍ଚେଇଛି, କାପ୍ତା କହିଲା, ଏଇ ମତେ ମାର ନା, ମତେ ତମ ଘରକୁ ନିଅ, ପିଠି ଆଉଁସି ଦିଅ, ତମର ମୁଁ ବହୁତ ଉପକାର କରିବି। ବିଜୟ ଯେମିତି ଗେହ୍ଲେଇ ଗେହ୍ଲେଇ ପିଠି ଆଉଁସି ଦେଇଛି, ଫାଉଁ କିନା ନିଆଁ ଜଳି ଉଠିଲା, ଧୂଆଁ ଆକାଶକୁ ଉଠିଲା। ତା ଭିତରୁ ବାହାରି ସୁନ୍ଦରୀ ଯୁବତୀଟିଏ ଛିଡ଼ା ହେଇଗଲା, ଆଉ ସିଏ ହେଉଛି ପ୍ରଭା। ରୂପ ଝଟକରେ ସତେ କି ଚାରିଦିଗ ହାଲୋଳ ହେଇଗଲା। ବିଜୟ ତାକୁ ଘରକୁ ନେଇଯାଇ ବାହା ହେଲା। ଦି ଜଣ ଯାକ ମହାସୁଖରେ ରହିଲେ। ପ୍ରଭାର ରୂପ ଯେମିତି, ଗୁଣ ବି ସେମିତି। ସେ ଯେମିତି ଚିତାମୁରୁଜ ଲେଖି ଜାଣେ, ସେମିତି କାଇଁଚ ଓ ମୟୂର ପକ୍ଷୀରେ ବିଞ୍ଚଣା ବି ବୁଣି ଜାଣେ। ତାର ରେଶମୀ ସୂତା କାମ ସବୁଠୁ ସରସ। ବିଜୟ ଆଉ ଶିକାରକୁ ଗଲାନି। ପ୍ରଭାବତୀର ବୁଣା କାମ ବିକି ଦି ଜଣ ଯାକ ବେଶ ଆରାମରେ ଚଳିଲେ। ଦିନେ ପ୍ରଭା ଗୋଟେ ଅପୂର୍ବ ଜିନିଷ ବୁଣିଲା। ଜାଣ, ସେ ଗୋଟିଏ ରାଜ୍ୟ। ସେଠି ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଦେଉଳ ଅଛି, ଦୁର୍ଗ ଅଛି, ପର୍ବତ ଅଛି, ଆଉ ଅରଣ୍ୟ ବି ଅଛି। ନିରେଖି ଦେଖିଲେ ବହୁତ ଜିନିଷ ଦିଶେ। ବିଜୟ ଏଇ ଜିନିଷଟାକୁ ହାଟରେ ବିକିଲା। ଯାହାକୁ ବିକିଲା ତାଠାରୁ କଟୁଆଳ, କଟୁଆଳଙ୍କ ଠାରୁ ମନ୍ତ୍ରୀ, ମନ୍ତ୍ରୀଙ୍କ ଠାରୁ ରାଜା କିଣିନେଲେ। ରାଜାଙ୍କ ହାତକୁ ଯେମିତି ସେ ଜିନିଷ ଯାଇଛି, ରାଣୀ ତାଙ୍କଠାରୁ ଝାମ୍ପି ନେଲେ। ସାଙ୍ଗେ ସାଙ୍ଗେ ରାଜା କଟୁଆଳକୁ ବରାଦ ଦେଲେ, ଶୀଘ୍ର ଏମିତି ଗୋଟେ ଜିନିଷ ତିଆରି କରିକି ଆଣ। କଟୁଆଳ କହିଲା, ମହାରାଜ, ହୁକୁମ ହେଲେ ଯିଏ ଏ ଜିନିଷ ବୁଣିଛି ତାକୁ ଆଣି ଛାମୁରେ ହାଜର କରେଇବି। ଯେତେ ଜିନିଷ ଆପଣଙ୍କର ଲୋଡ଼ା ଛାମୁ ତା ହାତରୁ ବୁଣେଇ ନେବେ। ଛାମୁରୁ ହୁକୁମ ନେଇ କଟୁଆଳ ଗଲା। ବିଜୟ ଥାଉ ଥାଉ ପ୍ରଭାକୁ ନଅରକୁ ଆଣିବ କେମିତି? ତେଣୁ ସେ ସୂତ୍ର ଖଞ୍ଜିଲା। ବିଜୟକୁ ଡାକି କହିଲା, ତୁ ଅତି ଶୀଘ୍ର ଅଜଣା ଦେଶକୁ ଯାଇ ଅଜଣା ଜିନିଷ ଆଣିବୁ ତ ଆଣ, ନହେଲେ ନାଲି ପାଟ ପିନ୍ଧେଇ ବେକରେ ମନ୍ଦାରମାଳ ପକେଇ ତତେ କାଳୀଙ୍କ ଦେଉଳକୁ ନେଇ ବଳି ଦେବି। ଭାବିବାକୁ ଆଉ ବେଳ ନାହିଁ। ବିଜୟ ପ୍ରଭାକୁ ବୁଝେଇ ସୁଝେଇ ଅଜଣା ଦେଶକୁ ଗଲା। ଗଲାବେଳେ ପ୍ରଭା କହିଲା, ହଇ ହେ, ତମେ କେତେ ବାଟ ଚାଲିବ? ଏ ପେଣ୍ଡୁଟି ନିଅ, ୟାକୁ ଉଡ଼େଇ ଦେଲେ ତା ପଛେ ପଛେ ତୁମେ ବି ଉଡ଼ିଯିବ। ଯୋଉଠି ତମ ପାଦ ଭୂଇଁରେ ଲାଗିବ ସେଇ ଅଜଣା ରାଇଜ ବୋଲି ଜାଣିବ। ବିଜୟ ପେଣ୍ଡୁ ପଛେ ପଛେ ଉଡ଼ିଗଲା। ବହୁତ ବାଟ ପାରି ହେଇଗଲା। ଯାଉ ଯାଉ ପ୍ରଭାର ହାତ ତିଆରି ଜିନିଷଟା ତଳେ ପଡ଼ିଗଲା। ତାକୁ ଜଣେ ସ୍ତ୍ରୀ ଲୋକ ପାଇ ଡାକ ପକେଇଲା, କିଏ ମହାତ୍ମା ତମେ ଆକାଶରେ ଉଡ଼ି ଯାଉଛ, ଟିକେ ଓହ୍ଲାଅ। ବିଜୟ ଓହ୍ଲେଇଲା। ଜାଣିଲା ଯେ ସେ ସ୍ତ୍ରୀ ଲୋକଟି ହେଉଛି ପ୍ରଭାର ମା ଆଉ ତାର ଶାଶୁ। ଦୁହେଁ ଚିହ୍ନା ପରିଚୟ ହେଲେ, ଦୁଃଖ ସୁଖ ହେଲେ। ପ୍ରଭା ବାହା ହେଇଥିବା କଥା ଶୁଣି ତା ମା ଭାରି ଖୁସି ହେଲା। ଦିନେ ଓଳିଏ ଶ୍ୱଶୁର ଘରେ ରହିବା ପରେ ବିଜୟ କହିଲା, ମୁଁ ଅଜଣା ଦେଶକୁ ଯିବି, କେମିତି ଯିବି? ମା ମନ୍ତ୍ର କରିଦେଲା ଯେ ଦେଖୁ ଦେଖୁ ଯୋଡ଼ାଏ ଅସୁର ଛିଡ଼ା ହେଇଗଲେ। ତାଙ୍କର ଡେଣା ଅଛି। ବିଜୟ ଆଉ ତା ଶାଶୁ ଦୁଇ ଜଣ ଯାକ ଦି ଜଣଙ୍କ ପିଠିରେ ବସିଲେ। ଅସୁର ଦିଟା ଖଣ୍ଡିଆ ଭୂତ ପରି ଆକାଶରେ ଉଡ଼ିଗଲେ। ଟାଙ୍ଗରା ମୁଣ୍ଡିଆ ପାହାଡ଼ ଆଉ ଅଗନା ଅଗନି ବନସ୍ତ ପାରି ହେଇଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ପାଣି ଉପରେ ପହଁରିବାର ଶକ୍ତି ଅସୁରଙ୍କର ନାହିଁ, ତେଣୁ ସମୁଦ୍ର କୂଳରେ ଅସୁରମାନେ ଅଟକିଲେ। ସେଇଠୁ ଶାଶୁ ମନ୍ତ୍ର କରିଦେଲା ଯେ ତିମି, ମଗର, ଶାଙ୍କୁଚ, ବଡ଼ ବଡ଼ ମାଛ ଆଦି ଯାବତୀୟ ଜଳଜନ୍ତୁ ସମୁଦ୍ର କୂଳରେ ଦେଖାଦେଲେ। ଶାଶୁ ପଚାରିଲା, ଅଜଣା ମୂଲକ କଥା କିଏ ଜାଣିଛ? ଜାଣିଛ ଯଦି କୁହ, ଆଉ ୟାଙ୍କୁ ସେଇଠିକି ନେଇଯାଅ। କାହାରି ପାଟିରୁ ବଚନ ବାହାରିଲାନି। କେବଳ ଗୋଟିଏ ବୁଢ଼ା ବେଙ୍ଗ ମୁଣ୍ଡ ଟୁଙ୍ଗାରିଲା। ଶାଶୁ ବେଙ୍ଗକୁ ଆଣି ଗୋଟିଏ ଦୁଧ ସରାରେ ଥୋଇଲା। କହିଲା, ଆରେ ବେଙ୍ଗ, ତୁ ତ ଏଡ଼େ ଟିକିଏ, ୟାକୁ କେମିତି ତୁ ପିଠିରେ ବୋହିବୁ? ଇଏ ତ ତୋ ପିଠିରେ ପାଦ ଦଉ ଦଉ ତୋ ରସାତଳକୁ ଗମିବୁ। ବୁଢ଼ା ବେଙ୍ଗ ଆଖିକୁ ଢଳ ଢଳ କରି କହିଲା, ମତେ ତମେ କ'ଣ ମନେ କରିଛ କି? ଦେଖିବ ଏଇନେ। ଦେଖୁ ଦେଖୁ ବେଙ୍ଗଟା ଫୁଲି ଗୋଟେ ଚାଲୁଣି ପରି, ଚାଲୁଣିରୁ ଇନ୍ଦ୍ରଦ୍ୟୁମ୍ନ କଇଁଛ ପରି, କଇଁଛରୁ ବଢ଼ି ଗୋଟେ ବୋଇତ ପରି ହେଇଗଲା। ବିଜୟ ଦେଖିକି କାବା। ସେ ଖୁସିରେ ଯେମିତି ତା ପିଠିରେ ବସିଛି, ସେ ଢେଉ କାଟି ପହଁରିଗଲା। ଏଣେ ଯେତେ ଜଳଜୀବ ଆସିଥିଲେ କିଏ କୁଆଡ଼େ ଉଭେଇଗଲେ। ଗୋଟିଏ ଦିନ ଗୋଟିଏ ରାତି ପହଁରି ପହଁରି ବେଙ୍ଗ ଯାଇ ଗୋଟେ ଟାପୁରେ ପହଞ୍ଚିଲା। କେହି କୁଆଡ଼େ ନାହାନ୍ତି। ଗଛର ସାଇଁ ସାଇଁ ଶବ୍ଦରେ ସତେ ଯେମିତି କାହାର ନିଶ୍ୱାସ ଶୁଭୁଛି। ଝାଇଁ ଝାଇଁ କାଳରାତି ଡାକୁଛି। କୁଆଡ଼େ ସେ ଯିବ ଆଉ କାହାକୁ ଡାକିବ? ଟାପୁରେ ବୁଲୁ ବୁଲୁ କେତେ କ'ଣ ଭାବୁଛି। ଏତିକି ବେଳେ ଭାରି ଗୋଟେ ଶବ୍ଦ ହେଲା। ଖଣ୍ଡେ ଧଳା ବଉଦ ତଳକୁ ଖସି ଆସୁଛି। ଆରେ ଆରେ, ଇଏ କ'ଣ ମୁଣ୍ଡରେ ଅଜାଡ଼ି ହେଇ ପଡ଼ିବ ନା କ'ଣ? ଦେଖୁ ଦେଖୁ ଗୋଟେ ଶଙ୍ଖ ମଲମଲ ଉଆସ ଛିଡ଼ା ହେଇଗଲା। ବୁଡ଼ିଆଣି ଜାଲ ପରି ତାର ଝରକା। ହଠାତ୍ ଆଲୁଅ ଜଳି ଉଠିଲା। ଆରେ, କେହି ତ କୁଆଡ଼େ ନଥିଲେ, ଏ ବୁଢ଼ା ଦି ଜଣ ଏଠିକି କୁଆଡ଼େ ଆସିଲେ? ହାତରେ ବଙ୍କୁଲି ବାଡ଼ି, ଚର୍ମ ଧୁଡ଼ୁ ଧୁଡ଼ୁ, ବାଡ଼ି ଠୁକୁ ଠୁକୁ କରି ଧୀରେ ଧୀରେ ଆସୁଛନ୍ତି। ଆଖିକୁ ବୋଧେ ଭଲ ଦୃଶ୍ୟ ହଉନି। ସେଇ ଦି ଜଣ ଉଆସ ଦୁଆରେ ଡାକ ପକେଇଲେ, ଲକ୍ଷ୍ମଣ ଖାଇବାକୁ ମିଳୁ। ହଠାତ୍ ଦୁଆର ଖୋଲିଗଲା। ବୁଢ଼ା ଦି ଜଣ ବାଡ଼ି ଠକ ଠକ କରି ଭିତରକୁ ପଶିଲେ। ଚକା ପକେଇ ବସିଲେ। ପତର ପଡ଼ିଲା। ଦୁଇଟି ସୁନ୍ଦରୀ ଝିଅ ଆସି କେତେ କ'ଣ ପରସି ଦେଲେ। ସୁସା କରି ବୁଢ଼ା ଦି ଜଣ ଗୁଡ଼ାଏ ଖାଇଲେ। ଖାଇକି ହାକୁଡ଼ି ମାରିଲେ। ଓଦର ଭଳିଆ ପେଟ ଓଳେଇ ପୁଣି କୁଆଡ଼େ ଚାଲିଗଲେ। ବିଜୟର ପେଟ ଭୋକରେ ହାକୁ ହାକୁ ହେଉଥାଏ, ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଭାବିଲା, ବୁଢ଼ାଙ୍କ ପରି ସେ ଡାକିବ କି? ପୁଣି ଭାବିଲା, ସବୁ ଯାଉ ହେଲେ ମହତ ଥାଉ, ମହତ ଗଲେ ନ ମିଳେ ଆଉ, କାଳେ କିଏ କ'ଣ କହିବ। ପୁଣି ଭାବିଲା, ଏବେ ଯଦି କିଛି ନ ଖାଇବ ସେ ତ ମରିଯିବ। ଡାକିବ ନ ଡାକିବ ଏମିତି ଭାବି ତୁଣ୍ଡରୁ ବାହାରି ପଡ଼ିଲା, ଲକ୍ଷ୍ମଣ କିଛି ଖାଇବାକୁ ମିଳୁ। ଆଗ ପରି ସେମିତି ଦୁଆର ଖୋଲିଗଲା। ବିଜୟ ଚକା ପକେଇ ବସିଲା। ଦି ଜଣ ଅପ୍ସରା କେତେ କ'ଣ ପରସି ଦେଲେ। ଲକ୍ଷ୍ମଣ କୁଆଡ଼େ ଥିଲା ଆସି ପହଞ୍ଚିଲା। ଛେଚା ପିଟା ତାର ବାହା, କବାଟ ପରି ଓସାର ତା ଛାତି, ପିତ୍ତଳ ହାଣ୍ଡି ପରି ମୁହଁ, ତମ୍ବା ପାତ୍ରୀ ପରି ଆଖି। ବିଜୟ ଟିକେ ଶଙ୍କି ପଡ଼ିଲା, ଇଏ ତ ଜଣେ ପହିଲିମାନ। କିନ୍ତୁ ଲକ୍ଷ୍ମଣର ଆଦର ଦେଖି ତା ଭୟ ଦୂର ହେଇଗଲା। ସେ ସ୍ନେହରେ ଡାକିଲା, ଲକ୍ଷ୍ମଣ ତମେ ବି ଆସ, ମୋ ସାଙ୍ଗରେ ଖାଇବ। ଲକ୍ଷ୍ମଣ କହିଲା, ତମେ ଆଗ ଖାଅ, ତାପରେ ମୁଁ ଖାଇବି। ବିଜୟ କହିଲା, ସେ କଥା ହବନି, ତମେ ଯଦି ମୋ ସାଙ୍ଗରେ ବସି ନ ଖାଇବ ତାହେଲେ ମୁଁ ପାଣି ଟିକେ ବି ଛୁଇଁବିନି। ଲକ୍ଷ୍ମଣ କହିଲା, ସିଏ ଯୋଉ ବୁଢ଼ା ଦି ଜଣଙ୍କୁ ତମେ ଦେଖିଲ, ମୁଁ ତାଙ୍କୁ 50 ବର୍ଷ ସେବା କଲିଣି। ଦିନେ ହେଲେ ପିଠିରେ ଟିକେ ହାତ ମାରିଦେଇ କହନ୍ତେ କି ଯାହା ଦେଲ ଖାଇ ସନ୍ତୋଷ ହେଲୁ। ଅସଲ କଥା କ'ଣ କି, କିଏ ଯେ ମୋତେ ଭଲ ପାଏ ଆଉ ମୁଁ ତାର। ଆଜିଠୁ ମୁଁ ତମର ହେଲି। ମୁଁ ହେଉଛି ତାଳବେତାଳଙ୍କ ସାନ ଭାଇ, ସବୁ ଅସାଧ୍ୟକୁ ସାଧିପାରେ। ତମେ ଯାହା ଖୋଜିବ ମୁଁ ତାହା ଆଣିଦେବି। ଲକ୍ଷ୍ମଣ କ'ଣ ମନ୍ତ୍ର ଫୁଙ୍କିଦେଲା ଯେ ଦେଖୁ ଦେଖୁ ଉଆସଟି କୁଆଡ଼େ ଉଭେଇଗଲା। ଏଥର ସେ କାନ୍ଧ ପତେଇଲା ଆଉ କହିଲା, ମୋ କାନ୍ଧରେ ବସ। ବିଜୟ ବସିଲା। ବିଜୟ ମେଘ ଭିତରେ ଉଡ଼ି ଉଡ଼ି ଚାଲିଲା। ଦରିଆ ମଝିରେ ଲକ୍ଷ୍ମଣ ପୁଣି ମନ୍ତ୍ର ପଢ଼ିଲା। ଦେଖୁ ଦେଖୁ ଗୋଟେ ଦୀପଦଣ୍ଡି ହେଇଗଲା। ଦି ଜଣ ଯାକ ସେଇଠି ରହିଲେ। କୁଆଡ଼ୁ ଗୋଟେ ବୋଇତ ସେଇ ବାଟେ ଆସିଲା ଆଉ ଏ ଆଶ୍ଚର୍ଯ୍ୟ ଘରେ ଅଟକିଗଲା। ବୋଇତରେ ଯେତେ ସୌଦାଗର ଥିଲେ ଲକ୍ଷ୍ମଣ ସମସ୍ତଙ୍କୁ ଚର୍ଚ୍ଚା କଲା। ସେମାନେ ଯାହା 7 ଜନ୍ମରେ ଦେଖିନଥିଲେ ତାହା ସେମାନଙ୍କୁ ଲକ୍ଷ୍ମଣ ଦେଖେଇଲା।
ଯାହା ସେମାନେ କେବେ ଚାଖି ନଥିଲେ ତାହା ସେମାନଙ୍କୁ ଖୋଇଲା। ସେମାନେ ବୁଝିଗଲେ ଯେ ଯଦି ଲକ୍ଷ୍ମଣ ଏକୁଟିଆ ସାଙ୍ଗରେ ଥିବ, ତାହେଲେ କୋଉ କାମ ଅସାଧ୍ୟ ରହିବନି। ସବୁ ଦରବ ଘଡ଼ିକେ ପାଦତଳକୁ ଆସିବ। ଏତେ ବଣିଜ ବେଉସା କରି ଲାଭ କ'ଣ? ସାତ ସମୁଦ୍ର ତେର ନଈ ବୁଲିବା ଆମର ବୃଥା। ସେମାନେ ବିଜୟକୁ କହିଲେ, ଭାଇ, ତୁ ଆମକୁ ଲକ୍ଷ୍ମଣକୁ ଦେ, ଏ ସବୁ ଜିନିଷ ତୁ ନେଇଯା। ଇଏ ଗୋଟିଏ ଶିଙ୍ଗା, ୟାକୁ ତୁ ବଜେଇଲେ ଲକ୍ଷ ଲକ୍ଷ ସୈନ୍ୟ ବାହାରି ତୋ ଶତ୍ରୁକୁ ନିପାତ କରିଦେବେ। ଆଉ ଇଏ ହେଉଛି ଗୋଟିଏ ଟାଙ୍ଗିଆ, ୟାକୁ ଭୂଇଁରେ ହାଣିଲେ ଯେତେ ଇଚ୍ଛା ସେତେ ଖାଇବା ଜିନିଷ ମିଳିବ। ବିଜୟ ଏଥିରେ ମଙ୍ଗୁ ନଥିଲା। ହେଲେ ଲକ୍ଷ୍ମଣ ଆଖି ଠାରି ଦେଲାରୁ ସେ ରାଜି ହେଲା। କୁହୁକ ଜିନିଷ ସବୁ ବିଜୟ ଆଣିଲା। ଲକ୍ଷ୍ମଣ ବୋଇତିଆଳଙ୍କ ପାଖରେ ରହିଲା। ବୋଇତିଆଳ ଯେମିତି ଶୋଇପଡ଼ିଛନ୍ତି, ଲକ୍ଷ୍ମଣ ବିଜୟକୁ ପିଠିରେ ବସେଇ ଛୁ। ଏଣେ କ'ଣ ହେଇଛି ନା, କଟୁଆଳ ପ୍ରଭାବତୀକି ସାଙ୍ଗରେ ଧରି ରାଜାଙ୍କ ପାଖରେ ହାଜର। ରାଜା କହିଲେ, ତୁ ମୋର ରାଣୀ ହବୁ, ଏଇଠି ତୁ ସବୁ ସୁଖ ଭୋଗ କରିବୁ। ପ୍ରଭାବତୀ କହିଲା, ଇଏ କ'ଣ ରାଜଧର୍ମ? ମୁଁ ହେଉଛି ପରସ୍ତ୍ରୀ, ଛାମୁଙ୍କ ରାଣୀ ହେବି କେମିତି? ରାଜା କହିଲେ, ସେସବୁ ମୁଁ କିଛି ଶୁଣିବାକୁ ଚାହେଁନି, ତୁ ଆଜିଠୁ ମୋର ପାଟରାଣୀ। ଏହା କହି ରାଜା ପ୍ରଭାର ହାତ ଧରି ପକଉ ପକଉ ସେ ପୂର୍ବପରି ଗୋଟେ କାପ୍ତା ହେଇ ଉଡ଼ିଗଲା। ରାଜା ରାଗିଯାଇ ଖୋଳରୁ ଖଣ୍ଡା ବାହାର କରି ତା ଉପରକୁ ଫିଙ୍ଗିଲେ, ହେଲେ ତା ଲାଞ୍ଜରେ ବି ବାଜିଲାନି। ରାଜା ଖାଲି କହିବାକୁ ଲାଗିଲେ, ଫୁର୍ ଫୁର୍। ଦେହଲଗା ଚାକର ଆସି କହିଲା, ଛାମୁ, ମାଜଣାକୁ ବିଜେ କର। ରାଜା କହିଲେ, ଫୁର୍ ଫୁର୍। ଖନ୍ଦାନାନୀ ଡାକିଲା, ଛାମୁ, ମଣୋହିକି ବିଜେ କର। ରାଜା କହିଲେ, ଫୁର୍ ଫୁର୍। ଏମିତି ଭାବରେ ରାଜାଙ୍କ ପାଟିରୁ ଖାଲି ଫୁର୍ ଫୁର୍ ଛଡ଼ା ଆଉ କିଛି ବି ବାହାରିଲାନି। ଏତିକି ବେଳେ ଲକ୍ଷ୍ମଣ ଆଉ ବିଜୟ ସେଇ ରାଜ୍ୟରେ ପହଞ୍ଚିଲେ। ବିଜୟ ଆସିଥିବାର ଜାଣି ପ୍ରଭା ତା ନିଜ ରୂପ ଧରି ବିଜୟ ପାଖକୁ ଚାଲିଗଲା। ଲକ୍ଷ୍ମଣ ଗୋଟେ ଉଆସ ତୋଳିଦେଲା। ରାଜାଙ୍କ ଉଆସ ବି ତା ପାସାଙ୍ଗରେ ପଡ଼ିବନି। ଏ ଉଆସକୁ ଦେଖି ରାଜାଙ୍କ ମନ କ'ଣ ହେଇଗଲା। ସେ ପ୍ରଭା ଉପରେ ଯେମିତି ନଜର ପଡ଼ିଛି, ସେ ଆଜ୍ଞା ଦେଲେ, ଉଆସକୁ ଘେରଉ କର, ବଗିଚାକୁ ଜାଳିଦିଅ, ବିଜୟ ଆଉ ପ୍ରଭାକୁ ଧରି ଆଣ। ବିଜୟ ଶୂଳି ପାଇବ ଆଉ ପ୍ରଭା ମୋର ପାଟରାଣୀ ହବ। ଏହି ସମୟରେ ଲକ୍ଷ୍ମଣ ଶିଙ୍ଗା ବଜେଇଲା। କାହୁଁ ସୈନ୍ୟ ସାମନ୍ତ ମାଡ଼ି ଆସିଲେ। ଘଡ଼ିଏ ପହରେ ଖୁବ୍ ଯୁଦ୍ଧ ହେଲା। ରାଜାଙ୍କ ସୈନ୍ୟମାନେ କୁଆଡ଼େ ଛତ୍ରଭଙ୍ଗ ଦେଲେ। ରାଜା ଯୁଦ୍ଧରେ ପ୍ରାଣ ହରେଇଲେ। ୟାପରେ ବିଜୟ ସେ ରାଜ୍ୟର ରାଜା ହେଲା ଆଉ ପ୍ରଭା ହେଲା ରାଣୀ। ଦୁହେଁ ମହାସୁଖରେ ପ୍ରଜାପାଟକ ପାଳିଲେ।